ଆଇସି ଆଜ୍ଞା କହିଲେ ଯେ ତୁମେ ଏତେଟା ଲୋକ କ'ଣ ପାଇଁ ଆଇଛ ଆଉ ଏତଲାକାରୀକୁ ଡାକ। ଆମେ ଯେତେବେଳେ ଗ୍ରାମବାସୀ ଅଭିଯୋଗ କଲୁ, ସେ କହିଲେ ଏତଲାକାରୀକୁ ମୁଁ ଡାକିଲେ ଡାକିବି, ନହେଲେ ନାହିଁ। ଆଉ ତାପରେ ତୁମେ ଯେମିତି ଆସ ସେମିତି ଯାଅ, ମୁଁ ବୁଝିଲେ ବୁଝିବି, ନହେଲେ ନାହିଁ। ତାପରେ ସେ ତାଙ୍କ ଘରେ ରେଷ୍ଟ ରୁମ୍ରେ ଯାଇକି ରେଷ୍ଟ କରୁଛନ୍ତି।
ସରକାର ଲୋକଙ୍କୁ ଥାନା ମଧ୍ୟରେ ଉତ୍ତମ ବ୍ୟବହାର ପ୍ରଦାନ ଓ ତୁରନ୍ତ ସହାୟତା ଯୋଗାଇ ଦେବାକୁ କରିଛନ୍ତି ମୋ ସରକାର ବ୍ୟବସ୍ଥା। ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣି ଥାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଥାନାର ଆଇଆଇସି ଦାୟିତ୍ୱରେ ଥିବା ମହାଶୟ ଏଠାରେ ମୋ ସରକାରର ଧଜ୍ଜିଆ ଉଡ଼ାଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁ ଏକ ମାମଲାରେ କଙ୍କଲା ଗ୍ରାମର ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଥାନାକୁ ଆସିଥିଲେ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଥାନା ଆଇଆଇସି କୌଣସି ପଦକ୍ଷେପ ନେବା ବଦଳରେ ତୁମ କଥା ତୁମେ ବୁଝ, ମୁଁ ଯାଉଛି ଶୋଇବି କହି ବିଶ୍ରାମ କକ୍ଷକୁ ଚାଲି ଯାଇଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ 40 ଡିଗ୍ରୀରୁ ଅଧିକ ଖରାରେ କଙ୍କଲା ଗ୍ରାମବାସୀ ଥାନା ଆଗରେ ଗଛ ମୂଳେ ବିଶ୍ରାମ ନେଇ ବାବୁଙ୍କ ନିଦ ଭାଙ୍ଗିବା ଯାଏଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ଆମେ କଙ୍କଲା, ଏ ତାଲସଟା ଜିପିର କଙ୍କଲା ଗାଁବାସୀ। ରଞ୍ଜନ ଗୁରୁ ନାମକ ଏକ ପୂଜକ ଆମକୁ କେସ୍ ଦେଇଥିଲା। କେସ୍ରେ ଆଇଆଇସି ଆମକୁ ଆଣିଛି, କିନ୍ତୁ ଆଜି ଯାଏ 12 ବଜାରୁ ଆଣିକିରି 5ଟା 15 ହେଲାଣି। ସେ 5 ବଜେ ବୁଝିବି ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆମ କଥା କିଛି ବୁଝିନାହାନ୍ତି। ମୁଁ ଶୋଇବି, ତୁମେ ଯେମିତି ଆଇଛ ସେମିତି ଯାଅ, ଆଉ ଏତଲାକାରୀକୁ ଡକାଇଲେ ଡକାଇବି, ନହେଲେ ନାହିଁ, ତୁମେ ଯେମିତି ଆସ ସେମିତି ଯାଅ ବୋଲି ଆମକୁ ସେ ନିର୍ଦ୍ଦେଶ ଦେଲେ।